ଚାଲିଛେ ନିଟ୍ ୟୁଜି ପୁନଃ ପରୀକ୍ଷା। ପରୀକ୍ଷା ଦେଉଛନ୍ 22 ଲାଖ୍‌ନୁ ଅଏଧକା ମେଡିକାଲ୍ ଆଶାୟୀ। ଗଲା ମେ ମାସେ ପ୍ରଶ୍ନପତ୍ର ଲିକ୍ ଲାଗି ଆଏଜ୍ ନିଟ୍‌ର ଆର୍ଘାଏ ପରୀକ୍ଷା ହେଉଛେ। ଆଏଜ୍ ଅପରାହ୍ନ 2ଟାନୁ ବେଲହୁ 5:15 ତକ୍ ପରୀକ୍ଷା ଚାଲବା। କଡ଼ାକଡ଼ି ଚେକିଂ ଭିତରେ ପରୀକ୍ଷା ସେଣ୍ଟରକେ ଯାଇଛନ୍ ଛାତ୍ରଛାତ୍ରୀ। ରାଉରକେଲା ସହରନେ ନିଟ୍ ପରୀକ୍ଷା ଲାଗି ପାଞ୍ଚଟା କେନ୍ଦ୍ର କରାଯାଇଛି। ରାଉରକେଲା ରେଲ ଷ୍ଟେସନନୁ ଚାରଟା ଆମ ବସ୍ ଆରୁ ବସ୍ଷ୍ଟାଣ୍ଡନୁ ଚାରଟା ଆମ ବସ୍‌ରେ ନିଟ୍ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକେ ପହଞ୍ଚିଥିଲେ। ରାଉରକେଲା ସହର 2000 ପିଲା ନିଟ୍ ପରୀକ୍ଷା ଦେଉଥିଲା ବେଲେ ସୁରକ୍ଷାକେ କଡ଼ାକଡ଼ି କରାଯାଇଥିବାର ଦେଖବାକେ ମିଲିଥିଲା। ସମ୍ବଲପୁରନେ ଭିଲ୍ ନିଟ୍ ପରୀକ୍ଷାର୍ଥୀଙ୍କ ଲାଗି ମାହାଲିଆ ବସ୍ ସେବା କରାଯାଇଥିଲା। ସମ୍ବଲପୁର ଅଇଁଠାପାଲି ଘରୋଇ ବସ୍ଷ୍ଟାଣ୍ଡ, କ୍ଷେତରାଜପୁର ରେଲ ଷ୍ଟେସନ, ସିଟି ଷ୍ଟେସନରୁ ସହରେ ଥିବାର ପାଞ୍ଚଟା ପରୀକ୍ଷା କେନ୍ଦ୍ରକେ ମାହାଲିଆ ବସ୍ ସେବା ଯୋଗାଇ ଦିଆଯାଇଥିଲା। ଏଥିଲାଗି ଆଠଟା ବସ୍ ବ୍ୟବସ୍ଥା କରାଯାଇଛି।
ହଁ, ଟିକେ ନର୍ଭସନେସ୍ ଅଛି, ବଟ୍ ନିଟ୍ ଆଗ ଥରକ ହେଇଥିଲା ତ ଏବେ ରିନିଟ୍ ହେଉଛି, ତ ଟିକେ ଇଏ ଲାଗୁଛି, ଭଲ ଲାଗୁନି। ଆଉ ମାନେ ଫାର୍ଷ୍ଟ ନିଟ୍ଟା ଦେଇଥିଲି, ବେଟର୍ ହେଇଥିଲା। ଏବେ ଦେଖାଯାଉ କେମିତି ହେଉଛି। ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼। 2ଟାରୁ ଷ୍ଟାର୍ଟ ହେବ ଆଉ 5:15 ତକ ଖତମ ହେଇଯିବ, ସରିଯିବ। ଲାଗୁଛି ଏଥର ହାର୍ଡ଼ ପଡ଼ିବ, କାହିଁକି ଫାର୍ଷ୍ଟ ଥର ତ ଲିକ୍ ହେଇଥିଲା ନା, ତ ସେକେଣ୍ଡ ଥରକ ଲାଗୁଛି ହାର୍ଡ଼ ପଡ଼ିପାରେ।
क्वेश्चन मुझे लग रहा है इस बार हार्ड आएगा, क्योंकि ऑब्वियसली ये पेपर लीक वो सब हुआ था, तो थोड़ा सा तो आएगा ही हार्ड। वही है, बस हो जाए जो भी हो।
ସମ୍ବଲପୁରରେ ପାଞ୍ଚଟା ସେଣ୍ଟର ଅଛି, ପାଖାପାଖି 2100 ଷ୍ଟୁଡେଣ୍ଟସ୍ ଅଛନ୍ତି। ସବୁ ଜାଗାରେ ସ୍ମୁଥଲି କ୍ୟାଣ୍ଡିଡେଟ୍ସଙ୍କର ଏଣ୍ଟ୍ରି ଏବେ ଚାଲିଛି। ଫ୍ରିସ୍କିଂ ହଉ, ବାୟୋମେଟ୍ରିକ୍ ତାଙ୍କର କରିବା, ଇଏ ସବୁ ପ୍ରକ୍ରିୟା ଅଛି। ସବୁ ଜାଗାରେ CCTV ଲାଗିଛି, ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ସବୁ ଜାଗାରେ ହେଇଛି, ମାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ହେଇକି ସବୁ ଜାଗାରେ ଅଛନ୍ତି। ଭଲ ଭାବରେ ସବୁ ଆମର ଯେଉଁ centre superintendents and deputy centre superintendent ସମସ୍ତଙ୍କୁ କରାଯାଇଛି। ୟାର ଲାଇଭ୍ ଷ୍ଟ୍ରିମିଂ ସବୁ ଜାଗାର ମଧ୍ୟ ସେଣ୍ଟ୍ରାଲି ହେଉଛି, district control room and centrally ମଧ୍ୟ ତାକୁ ଦେଖି ଯାଉଛନ୍ତି।